ବର ଚନ୍ଦ୍ରଭାଗା ପୁଣ୍ଡଲିକ ଭାବ, ପୁଣ୍ଡଲିକ ଭାବ ଜାଗି ପୁଣ୍ଡଲିକ ଭାବ।
ଭକ୍ତି ଚନ୍ଦ୍ରଭାଗା ଜାଗି ପୁଣ୍ଡଲିକ ଭାବ, ପୁଣ୍ଡଲିକ ଭାବ ଜାଗି ପୁଣ୍ଡଲିକ ଭାବ। याहु याहु अवघे ध्यान करो बाबाची वंदन, साई की वंदन करो बाबाची वंदन।
ଧ୍ୟାନ କରୋ ବାବା।
गणमाणी बाबा साई नव पाव माझे आई, पाव माझे आई, नव पाव माझे आई। श्री सच्चिदानंद सद्गुरु साईनाथ महाराज की जय। भक्तर ଉଦ୍ଧାର। ଗର୍ବୀ ଭକ୍ତର ଅହଙ୍କାର ଭାଙ୍ଗନ୍ତି ନିଶ୍ଚେ ଗୁରୁବର, ଦମ୍ଭ ନ ଭାଙ୍ଗିବାର ଯାଏ ଭକ୍ତର ପ୍ରଗତି ନ ହୁଏ।
ଭକ୍ତର ଅହଙ୍କାର ଭାଙ୍ଗନ୍ତି ନିଶ୍ଚେ ଗୁରୁବର, ଦମ୍ଭ ନ ଭାଙ୍ଗିବାର ଯାଏ ଭକ୍ତର ପ୍ରଗତି ନ ହୁଏ। ଅନୁଭବରୁ ମିଳେ ଜ୍ଞାନ, ଗର୍ବର ହୁଏ ଯେ ପତନ, ଗର୍ବ ଯେ ଦୁଃଖର କାରଣ, ଜାଣି କରଇ ସମର୍ପଣ।
ଅନୁଭବରୁ ମିଳେ ଜ୍ଞାନ, ଗର୍ବର ହୁଏ ଯେ ପତନ, ଗର୍ବ ଯେ ଦୁଃଖର କାରଣ, ଜାଣି କରଇ ସମର୍ପଣ।
ଅହଙ୍କାର ହୋଇଲେ ଚୂନ, ଅଜ୍ଞାନର ହୁଏ ପତନ, ଅନୁତାପ ଜାଗିଲେ ମନେ, ପୁଣି ପଡ଼େ ଗୁରୁ ଚରଣେ।
ଅହଙ୍କାର ହୋଇଲେ ଚୂନ, ଅଜ୍ଞାନର ହୁଏ ପତନ, ଅନୁତାପ ଜାଗିଲେ ମନେ, ପୁଣି ପଡ଼େ ଗୁରୁ ଚରଣେ। ଗୁରୁଙ୍କୁ ଡାକି ମନେ ମନେ ପଶ୍ଚାତାପ କରେ ସେ ଦିନେ, ସେ ବେଲେ ଗୁରୁ କୃପା କରି ପଙ୍କରୁ ଆଣନ୍ତି ଓଟାରି।
ଗୁରୁଙ୍କୁ ଡାକି ମନେ ମନେ ପଶ୍ଚାତାପ କରି ଯେ ଦିନେ, ସେ ବେଲେ ଗୁରୁ କୃପା କରି ପଙ୍କରୁ ଆଣନ୍ତି ଓଟାରି। ଅନେକ ଶୁଦ୍ଧ ଭକତ ପାପର ପଙ୍କରେ ପତିତ, ପାପର ଗଡ଼ିଆରେ ପଶି ଦୁଃଖ ଜାଲେ ଥାନ୍ତି ଫସି।
ଅନେକ ଶୁଦ୍ଧ ଭକତ ପାପର ପଙ୍କରେ ପତିତ, ପାପର ଗଡ଼ିଆରେ ପଶି ଦୁଃଖ ଜାଲେ ଥାନ୍ତି ଫସି।
ଅଷ୍ଟପାଶର ବନ୍ଧନରେ ଜୀବ ପଡ଼େ ମାୟା ଜାଲରେ, ଯେ ଯାଏ ପାଶ ନ କଟିବ, ବିଶୁଦ୍ଧ ଜ୍ଞାନ ନ ମିଳିବ।
ଅଷ୍ଟପାଶର ବନ୍ଧନରେ ଜୀବ ପଡ଼େ ମାୟା ଜାଲରେ, ଯେ ଯାଏ ପାଶ ନ କଟିବ, ବିଶୁଦ୍ଧ ଜ୍ଞାନ ନ ମିଳିବ।
କରିଲେ ଥରେ ସମର୍ପଣ, କ୍ଷମା କରନ୍ତି ଗୁରୁଧନ, ଆତ୍ମନୀତିର ଖୋଲେ ଭାଗ, ଗୁରୁ ସାଥେ ହେଲେ ସଂସର୍ଗ, ଅହଙ୍କାର ହେଲେ ଉତ୍ପନ୍ନ, ଗୁରୁ ଶକତି ହୁଏ କ୍ଷୀଣ, ପ୍ରତ୍ୟାହୃତ ହେଲେ ସେ ଶକ୍ତି, ନା ରହେ ଜ୍ଞାନ ନା ତ ଭକ୍ତି।
କରିଲେ ଥରେ ସମର୍ପଣ, କ୍ଷମା କରନ୍ତି ଗୁରୁଧନ, ଆତ୍ମନଦୀର ଖୋଲେ ଭାଗ, ଗୁରୁ ସାଥେ ହେଲେ ସଂସର୍ଗ। ଅହଙ୍କାର ହେଲେ ଉତ୍ପନ୍ନ, ଗୁରୁ ଶକତି ହୁଏ କ୍ଷୀଣ, ପ୍ରତ୍ୟାହୃତ ହେଲେ ସେ ଶକ୍ତି, ନା ରହେ ଜ୍ଞାନ ନା ତ ଭକ୍ତି।
ଦମ୍ଭ ଗରବ ଭାଙ୍ଗିଯାଏ, ସମାଜେ ଅପମାନ ପାଏ, ପ୍ରଶଂସା କରୁଥିବା ଜନେ ତିରସ୍କାର କରନ୍ତି ମନେ।
ଦମ୍ଭ ଗରବ ଭାଙ୍ଗିଯାଏ, ସମାଜେ ଅପମାନ ପାଏ, ପ୍ରଶଂସା କରୁଥିବା ଜନେ ତିରସ୍କାର କରନ୍ତି ମନେ।
ଉଚିତ କର୍ମ ଗଲେ ସରି, ଜୀବନ କାଳ ଯାଏ ପୁରି, ମରଣର ବେଳ ଆସିଲେ, ଗୁରୁ ଲୋକକୁ ଭକ୍ତ ଚାଲେ, ଗୁରୁଙ୍କୁ ଖୋଜି ପାଏ ଦିନେ, ସାଷ୍ଟାଙ୍ଗ ପଡ଼େ ଶ୍ରୀଚରଣେ, ପଶ୍ଚାତାପ ପ୍ରାୟଶ୍ଚିତ ଗୁରୁ ଚରଣେ କରେ ଭକ୍ତ।
ଉଚିତ କର୍ମ ଗଲେ ସରି, ଜୀବନ କାଳ ଯାଏ ପୁରି, ମରଣର ବେଳ ଆସିଲେ, ଗୁରୁ ଲୋକକୁ ଭକ୍ତ ଚାଲେ। ଗୁରୁଙ୍କୁ ଖୋଜି ପାଏ ଦିନେ, ସାଷ୍ଟାଙ୍ଗ ପଡ଼େ ଶ୍ରୀଚରଣେ, ପଶ୍ଚାତାପ ପ୍ରାୟଶ୍ଚିତ, ଗୁରୁ ଚରଣେ କରେ ଭକ୍ତ।
ଭକ୍ତର ସମର୍ପଣ ବିନା ଆଧ୍ୟାତ୍ମିକ ଜନ୍ମର ଦିନ, ପୁଣି ସେ ଭକ୍ତ
ଭକ୍ତର ସମର୍ପଣ ବିନା ଆଧ୍ୟାତ୍ମିକ ଜନ୍ମର ଦିନ, ପୁଣି ସେ ଭକ୍ତ।
ଅନେକ ଜ୍ଞାନୀ ଭକତ ନ ଜାଣି ଗୁରୁଙ୍କ ମହତ୍ଵ, ଗୁରୁଙ୍କୁ ଦେଖି ଆଉ ଶୁଣି ଭାବନ୍ତି ସବୁ ଗଲେ ଜାଣି। ଗୁରୁଙ୍କ ଭଳି ଲୁଗା ପିନ୍ଧି, ବେକରେ କିଛି ମାଳା ପିନ୍ଧି, ଚିତା ଲଗାଇ ଗୁରୁ ପରି ବୋଲାଉଥାନ୍ତି ବ୍ରହ୍ମଚାରୀ। ଗୁରୁ ନଥିଲେ ନିଜ ସ୍ଥାନେ ଲୀଳା କରନ୍ତି ଖୋଲା ମନେ। ଅନ୍ୟ ଭକତଙ୍କୁ ଡାକନ୍ତି, ନିଜ ମହିମା ବଖାଣନ୍ତି। ଗୁରୁଙ୍କ ସାଥେ ଘନିଷ୍ଠତା ଥିବାର ଦିଅନ୍ତି ବାରତା। ଗୁରୁଙ୍କ ପାଖକୁ ନେବାକୁ ଭଣ୍ଡାନ୍ତି ସରଳ ଭକ୍ତଙ୍କୁ। ଗଢ଼ି ନିଜର ଚେଲା ଦଳ କରନ୍ତି ଅନେକ କୌଶଳ। ଭଣ୍ଡ ସାଧୁର ଖଣ୍ଟ ଚେଲା ମିଶି ଚାଳି ଭଣ୍ଡ ଲୀଳା। ଗୁରୁଙ୍କ ଲୀଳା ବଖାଣନ୍ତି, ଦାନ ଦକ୍ଷିଣା ନେଉଥାନ୍ତି। ଅନାକାଙ୍କ୍ଷିତ ଉପଦେଶ ଦିଅନ୍ତି, ଲୋଭ ରସକାଶ। ସରଳ ଭକ୍ତ ସବୁବେଳେ ପଡ଼ନ୍ତି ଏହାଙ୍କ କବଳେ। ସ୍ୱାର୍ଥରେ ଗୁରୁଙ୍କୁ ଠକିବା, ଭକ୍ତିର ଚିତା ଜାଳି ଦେବା, ଭକ୍ତିର ପ୍ରଦର୍ଶନ କରି କରନ୍ତି ଆଶ୍ରମରେ ଚୋରି। ଗୁରୁଙ୍କ ଆଗେ ଗୁରୁ ଗୁରୁ, ଗୁରୁଙ୍କ ପଛେ ଗୋତ୍ର ମାରୁ। ନିଜ ସ୍ୱାର୍ଥର ଜାଲ ମେଲି ବଜାର ଦେଇଥାନ୍ତି ଖୋଲି। ନାଟକ କେତେ ପ୍ରକାରର ଯେନେ ଗୁରୁଙ୍କ ଠିକାଦାର। ନୀତି ବାକ୍ୟରୁ କିଛି ଘୋଷି ନିଜକୁ ବୋଲାଏ ସନ୍ନ୍ୟାସୀ। ଭାବେ ସେ ଅଛି କିଛି ହାତ ହରି ଓ ତା ମଧ୍ୟେ ଦୂରତ୍ୱ। ଅନ୍ୟକୁ କରିବାକୁ ବଶ ବୋଲାଉଥାନ୍ତି ଗୁରୁଦାସ। ସୁଆଙ୍ଗ କରି ବାରମ୍ବାର ଭାବନ୍ତି ମିଳିବେ ଈଶ୍ୱର। ସକଳ କର୍ମ କଲା ବେଳେ ସ୍ୱାର୍ଥ ଥାଏ ଯେ ଅନ୍ତରାଳେ। ମୁଖେ ସଦା ଗୁରୁଙ୍କ ନାମ, ନୈପଥ୍ୟେ ସ୍ୱାର୍ଥର ପୂରଣ।
ଗୁରୁ
ନାମ ଧରି ମୁଖରେ ଲାଗନ୍ତି ଧନ ଅର୍ଜନରେ। ନାଟକ ଗୁରୁଙ୍କର କରି ମଠରେ କରୁଥାନ୍ତି ଚୋରି। ଗୁରୁଙ୍କର ଅନୁକରଣ କରନ୍ତି ପାପୀ ଭକ୍ତଗଣ। ନାଟକ କଲେ ଗୁରୁ ପରି ପତନର ହୁଏ ନା ଡେରି। ଭକତ କେବେ ହେନ କର ଅଭିନୟ ଶ୍ରୀ ଗୁରୁଙ୍କର। ତହିଁରୁ ଜାତ ହୁଏ ପାପ, ମିଳେ ଦୈବିକ ଅଭିଶାପ। ଜାଣି ତା କପଟ ସ୍ୱଭାବ ଶ୍ରୀ ଗୁରୁ ଥାନ୍ତି ନୀରବ। ଆସିଲେ ବିହିତ ସମୟ କରନ୍ତି ଉଚିତ ଉପାୟ। ଭାଙ୍ଗିବାକୁ ଦମ୍ଭ ଓ ଗର୍ବ ଦିଅନ୍ତି ମାୟା ଉପସର୍ଗ। ଘଟଣା ଘଟାନ୍ତି ହଠାତ, ପଦାରେ ପଡ଼ିଥାଏ ଭକ୍ତ। ଖୋଲିଯାଏ ତାର ନାଟକ, ସମସ୍ତଙ୍କୁ କରି ଅବାକ। ସର୍ବେ ବୁଝନ୍ତି ତାର ମୂଲ୍ୟ, ଯେମିତି ବା କାଗଜ ଫୁଲ। ଲାଗେ ଯେମିତି ହଠାତରେ ଲଙ୍ଗଳା ହୋଇଲା ରାସ୍ତାରେ। ଲଜ୍ଜାରେ ଝୁଙ୍କି ଯାଏ ମୁହଁ, ଅନୁତାପରେ ଝରେ ଲୁହ। ଅପମାନରେ ଆସେ ଫେରି, ନମି ସାଥିରେ କାହାରି। ଅନେକ କାଳ ଯାକେ ସିଏ ଅନୁତାପରେ ଜଳୁଥାଏ। ପଶ୍ଚାତାପର ଅନଳରେ ଜଳି ପୋଡ଼େ ନିଜ ଭିତରେ। ପାପ ବୃତ୍ତିର ହେଲେ କ୍ଷୟ, ଶୁଭ ବୃତ୍ତି ହୁଏ ଉଦୟ। ଧରି ଶ୍ରୀ ଗୁରୁଙ୍କ ପୟର କ୍ଷମା ମାଗଇ ବାରମ୍ବାର। ଦେଖି ତା ଦୁଃଖ ଓ ଯନ୍ତ୍ରଣା କ୍ଷମା କରନ୍ତି ମହାମନା। ସରେନି ମନର ବାସନା, ଭରିଥାଏ କେତେ କାମନା। ବୁଢ଼ିଆଣୀର ଜାଲ ପରି ଚାଲନ୍ତି କ୍ଲିଷ୍ଟ ପଥ ଧରି। ସହସ୍ର କୋଟି ଜୀବମାନେ।
ଅଛନ୍ତି ଏକ ମନେ, କ୍ଷଣିକ ଆନନ୍ଦର ପାଇଁ ଦୁଃଖର ବୋଝକୁ ଉଠାଇ ବୁଢ଼ିଆଣୀର ମୃତ୍ୟୁ ତୁଲେ ମରନ୍ତି ନିଜ ମାୟା ଜାଲେ। ହେ ଗୁରୁଦେବ ହେ ଗୋସାଇଁ, ଅଜ୍ଞାନୀକୁ ଦିଅ ବଞ୍ଚାଇ, ଶୁଦ୍ଧ ବୁଦ୍ଧି ଦିଅ ମନରେ, କରୁଣା ଭର ହୃଦୟରେ, ନିଷ୍କାମ ସେବା ଶକ୍ତି ଦିଅ, ନିଜ ଚରଣେ ଠାବ ଦିଅ। ନ କରନ୍ତି ନିଷ୍କାମ କର୍ମ, କାମନାର ହୁଏ ଜନମ। ସକାମ କର୍ମ କରି କରି ଚାଲନ୍ତି ଜନ୍ମ ଜନ୍ମ ଧରି, ଚାଲନ୍ତି ଜନ୍ମ ଜନ୍ମ ଧରି।
ଦେଖି
ଗୁରୁଙ୍କ ବୈଭବ ଲୋଭୀ ଭକ୍ତର ଜାଗେ ଲୋଭ, ଶୁଣି ଗୁରୁଙ୍କ ନାମ ଯଶ ଭାବେ ଯେ ଲୁଟି ବସେ ରସ। ଗୁରୁ ଉଦ୍ୟାନେ ଫୁଲ ଭକ୍ତ ଲୋଭୀ ଯେନେ ପାରୁଡ଼ା ପୋକ, ଭକତ ଫେରାଏ ସୁଗନ୍ଧ, ପାରୁଡ଼ା ଛାଡ଼ୁଥାଏ ଗନ୍ଧ। ନିଜ ଗୁଣରେ ଯେ ମୋହିତ ସେ କି ବନିବ ଗୁରୁ ଭକ୍ତ। ଗୁରୁଙ୍କୁ ଠକିବା ଇଚ୍ଛାରେ ମହାପାପ ଅର୍ଜିତ କରେ। ଦୂରୁ ଦେଖି ଗୁରୁଙ୍କ କାୟା ସଭିଙ୍କ ଆଗେ ଲୋଭୀ ଠିଆ। ଭକ୍ତିର କରେ ପ୍ରଦର୍ଶନ, ପ୍ରଣାମ ଉଚ୍ଚ କ୍ରନ୍ଦନ। ଲୋଭୀ ଭକତ ସଦା ଆସେ ଧନ ଲୁଟିବାର ସକାଶେ। ଭାବେ ଯେ ଗୁରୁ କୃପା କରି ଧନରେ ମୁଠି ଦେବେ ଭରି। ପୁଣି ଯେ କେହି ଭକ୍ତଜନ କରଇ ମୂଢ଼ ଆଚରଣ, ଭାବେ ଗୁରୁ ଯେ ଦୟାବାନ, ତା ଖେଳ କରିବେ ସହନ। ଭାବନ୍ତି ଯେ ପ୍ରଣାମ କଲେ ଦାନ ଅବା ଦକ୍ଷିଣା ଦେଲେ ଶ୍ରୀ ଗୁରୁ ନିଶ୍ଚୟ କ୍ଷମା ଦେବେ, ଆଶୀର୍ବାଦରେ ଭରି ଦେବେ। କୁମ୍ଭୀର କାନ୍ଦଣା କାନ୍ଦିଲେ ପ୍ରଶଂସା ଝଡ଼ ମେଲି ଦେଲେ। ଭାବନ୍ତି ଗୁରୁ ହେବେ ତୁଷ୍ଟ, ପାପକୁ ବି କରିବେ ନଷ୍ଟ, ପାପକୁ ବି କରିବେ ନଷ୍ଟ, ପାପକୁ ବି କରିବେ ନଷ୍ଟ।
ଧୂର୍ତ୍ତ ଭକ୍ତ ଆସନ୍ତି
ପୁଣି ଧୂର୍ତ୍ତ ଜନେ ସ୍ୱାର୍ଥ ପୂରଣର କାରଣେ, ଯଶ ଧନ ପାଇବା ପାଇଁ ଆସନ୍ତି କେତେ ଦୂରୁ ଧାଇଁ। କରନ୍ତି ଦେଖାଣିଆ ସେବା, ମନରେ ଥାଏ ଦବା ନବା। ଗୁରୁ ଚରଣେ ଛୁଉଁଥାନ୍ତି, ଲାଭର ଦିନ ଗଣୁଥାନ୍ତି। ନାଟକ କରନ୍ତି କୁମତି, ସତେ କି ରାମଙ୍କ ମାରୁତି। ବେଳେ ବେଳେ ମାରି କୁହାଟ ଓଗାଳନ୍ତି ଗୁରୁଙ୍କ ବାଟ। ଧୂର୍ତ୍ତ ଭକ୍ତର ଆଗମନ ହୋଇନଥାଏ ପ୍ରତିଦିନ। ପୂଜା ବା ସେବାର ବେଳରେ ଧୂର୍ତ୍ତ ନ ଦିଶେ ମନ୍ଦିରରେ। ଯେଦିନ ଭିଡ଼ ଭକ୍ତଙ୍କର ଅଭିନେତା ସେ ସେଦିନର। ସଭିଙ୍କୁ କରେ ଆକର୍ଷିତ, ଠକିବା ପାଇଁ ଲାଳାୟିତ। ଘୁଷୁରି ତୋଳି ଲମ୍ବା କଲେ ହାତୀ ସମ ହେବ କି ଭଲେ। ତେଣୁ ଶୁଣ ହେ ସୁଜନ, କୁଭକ୍ତକୁ କର ବର୍ଜନ। ହେ ଭକ୍ତ ଜନ ସାବଧାନ, ଧୂର୍ତ୍ତଠୁ ଶୁଣି ହରି ନାମ। ଧର୍ମ ମାର୍ଗରେ ଯିବା ବେଳେ ଧୂର୍ତ୍ତ ଠାରୁ ବଞ୍ଚ ଥିବା ଦିବ୍ୟ ଶକ୍ତି ଭକ୍ତକୁ ରକ୍ଷା କରେ ନୀତି। ଯେଉଁ ବୀଜ ଥାଏ ସ୍ୱାର୍ଥରେ, କୁଭକ୍ତକୁ ସେ ନଷ୍ଟ କରେ। ନର ମାତ୍ରକେ ଭୟଭୀତ, ସେ ହେତୁ ସଦା ଲୋଡ଼େ ମିତ। ଦେଖିଲେ ଅଲୌକିକ କ୍ରିୟା, ମନ ତାହାର ହୁଏ ବାୟା। ମନ୍ତ୍ରତନ୍ତ୍ର ସାଧନା କରି ସାଧକ କିଛି ଶକ୍ତି ଧରି କରୁଥାଏ ହଟ ଚମଟ, ପଢ଼ାଏ ବିପରୀତ ପାଠ। କୃଚ୍ଛ୍ର ସାଧନା ସାଧିଥିଲେ ନରକୁ କିଛି ଶକ୍ତି ମିଳେ। ନୁହେଁ ପ୍ରଭୁଙ୍କ ଦିବ୍ୟ ଶକ୍ତି, ଏସବୁ ମାନସିକ ଶକ୍ତି। ମାନସୀ ଶକ୍ତିକୁ ଆୟତ୍ତ କରିଥାନ୍ତି କିଛି କୁଭକ୍ତ।
ଶକ୍ତିର ଅପପ୍ରୟୋଗରେ
ପଡ଼ନ୍ତି ପାପର ଖାଳରେ। ଗୁରୁ ଖୋଜାରେ ବେଳେ ବେଳେ ଭକ୍ତ ପଡ଼ଇ ଧୂର୍ତ୍ତ ପାଲେ। ଧୂର୍ତ୍ତ ଉପୁଜାଏ ବିପତ୍ତି, ସହଳେ ମିଳେ ନାହିଁ ମୁକ୍ତି। ଏମାନେ ସ୍ୱାର୍ଥପର ଭକ୍ତ, ନୁହନ୍ତି ଗୁରୁ ଅନୁରକ୍ତ। ଶ୍ରଦ୍ଧା ଓ ବିଶ୍ୱାସ ନଥାଏ, ପ୍ରବଳ ଅହଙ୍କାର ଥାଏ। ଧୂର୍ତ୍ତକୁ ଶିକ୍ଷା ଦେବା ପାଇଁ ଗୁରୁ ଉପାୟ କରିଥାଇ। ଉଚିତ ସମୟ ଆସିଲେ ଧୂର୍ତ୍ତର ମାୟା ଜାଲ ଖୋଲେ। ଲେଉଟି ଧୂର୍ତ୍ତ ପୁଣି ଆସେ ପଶ୍ଚାତାପ କରି ମାନସେ। ଶ୍ରୀ ଗୁରୁ କ୍ଷମା ଦେଇଥାନ୍ତି, ନିଜର ଶରଣେ ନିଅନ୍ତି। ହେ ଗୁରୁ ବର ଗୁରୁ ବର, ଜାଣିବି ତା ସ୍ୱାର୍ଥ ବ୍ୟବହାର। ତୁମେ ଅଜ୍ଞାନୀ ଭଳି ଥାଅ, ଧୂର୍ତ୍ତ ଭକ୍ତକୁ ପାଳିଥାଅ। ହେ ଗୁରୁ ଦୟାର ସାଗର, ତଥାପି ତୁମେ କ୍ଷମା କର। ତୁମ ଦୟାର ଅନ୍ତ ନାହିଁ, ଦୟା ସିନ୍ଧୁ ତୁମେ ଗୋସାଇଁ। ଜାଣି ଭକ୍ତର ପାପ ସର୍ବ, ଗୁରୁ ଯେ ଥାନ୍ତି ନୀରବ। ଆସିଲେ ସଜାଡ଼ିବା ବେଳ, ଖେଳନ୍ତି ତାଙ୍କ ଦିବ୍ୟ ଖେଳ। ପରିସ୍ଥିତି ଏକ ଜନ୍ମାଇ, ପରିସ୍ଥିତିକୁ ବାବୁଲାଇ। ଘଟଣା ଦିଅନ୍ତି ଭିଆଇ, ଭକ୍ତକୁ ପଦାରେ ପକାଇ। ସେ ଧକ୍କା ପାଇ ଧୂର୍ତ୍ତ ଭକ୍ତ କରେ ଅନେକ ଅନୁତାପ। ବୁଦ୍ଧିର ଖେଳ ଯାଏ ମରି, ଲାଗେ ବା ସବୁ ଗଲା ସରି। ଗୁରୁ ଯେ ନିର୍ଲିପ୍ତ ନିର୍ଗୁଣ, ସାକାର ରୂପେ ଭଗବାନ। ଯାହା ଚିତ୍ତ ଯେବେ ସ୍ଥିର ନ ହୁଏ, ଅଧୀର ମନୋଭାବ ହୁଏ। ମନ ଯଦି ବିକ୍ଷିପ୍ତ ଥିବ, ଗୁରୁଙ୍କ ରୂପ ନ ଦିଶିବ। ସିନ୍ଦୁର ଜଳ ହେଲେ ସ୍ଥିର, ପ୍ରତିବିମ୍ବ ଦିଶେ ନଭର। ତରଙ୍ଗ ଯଦି ଉଠୁଥାଏ, ଖଣ୍ଡିତ ଆକାଶ ଦିଶୁଥାଏ। ପାପର ମାୟା ଜାଳେ ପଶି, ଭବ ମାୟାର ଜଳେ ଭାସି, ସଦା କରେ ଯେ ପାପରତ, ସେ କି ବନିବ ଗୁରୁ ଭକ୍ତ?
ସେ କି ବନିବ ଗୁରୁ ଭକ୍ତ? ମୂଢ଼ ଭକ୍ତ ମୂଢ଼ ଶିଷ୍ୟର ଅତି ଭକ୍ତି
ଗୁରୁଙ୍କ ପାଇଁ ବୋଝ ଅତି। କଲେ ବି ଭକ୍ତି ପ୍ରଦର୍ଶନ, ସାମାନ୍ୟ ଜ୍ଞାନର ବିହୀନ। ଉଦ୍ବେଳିତ ହୋଇ ମନେ ନିଜକୁ ମହାଭକ୍ତ ମଣେ। ବାଚାଳ ପରି ତା ବଚନ, ନଥାଏ ଧୈର୍ଯ୍ୟ ବା ଜ୍ଞାନ। ଗୁରୁଠୁ ଶୁଣେ ଗୂଢ଼ ତତ୍ତ୍ୱ, କିନ୍ତୁ ନ ବୁଝିଥାଏ ଅର୍ଥ। ସୀମିତ ବିଚାର ଯେ ପୁଣି, ନିଜକୁ ମଣେ ମହାଜ୍ଞାନୀ। ମୂଢ଼ ଭକ୍ତର ବେଶୀ ଗର୍ବ, ସଭିଙ୍କୁ ଭାବିଥାଏ ଖର୍ବ। ଭାବେ ସେ ଯେଉଁ କର୍ମ କରେ, ଆଦୃତ ହେବ ଗୁରୁଦ୍ୱାରେ। ଅନେକ ମୂଢ଼ କର୍ମ କରେ, ଭଲ ମନ୍ଦ ନ ବୁଝିପାରେ। ସମାଜେ ଲୋକ ହସା ହୁଏ, ଗୁରୁଙ୍କୁ ଅପଯଶ ଦିଏ। ଭାବାତିଶଯ୍ୟର କାରଣେ, ଭଲ ମନ୍ଦ କିଛି ନ ଜାଣେ। ପ୍ରଶଂସା ଲୋଡ଼େ ଗୁରୁଠାରୁ, ସମାନ ସଭିଙ୍କ ପାଖରୁ। ବୁଦ୍ଧିରେ ପଡ଼ଇ ପରଦା, ଗୁରୁ କର୍ମରେ ଦିଏ ବାଧା। ଶ୍ରୀ ଗୁରୁ କରିଲେ ଆକଟ, ଅଭିମାନ କରେ ପ୍ରକଟ। ଭାବେ ଯେ ଭକତିକୁ ତାର, ଗୁରୁ କରିଲେ ଅନାଦର। ଗୁରୁ ପୂଜିଲେ ନାହିଁ ଯଦି, ନୁହନ୍ତି ତା ପ୍ରତି ଦରଦୀ। ଏ ସମ ଭକ୍ତଙ୍କ ସେବାରେ ଗୁରୁ ମିଳିବେ କି ପ୍ରକାରେ? କି ଜ୍ଞାନ ହେବ ସେ ଭକ୍ତର, ସାମାନ୍ୟ ବୁଦ୍ଧି ନାହିଁ ଯାର, ସାମାନ୍ୟ ବୁଦ୍ଧି ନାହିଁ ଯାର।
ବକ୍ରତୁଣ୍ଡ ମହାକାୟ
ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ